ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ ଏବଂ ତା ସହିତ 2023କୁ ଆମେ ବିଦାୟ ଦେବା, ଆଜିର ଦିନରେ ଆମେ ପ୍ରକୃତରେ କ'ଣ କରିବା କଥା, ବର୍ଷକୁ ଆମେ ସାରୁଛନ୍ତି, ସେ ବିଷୟରେ ଆଜି ଆମେ କଥା ହେବା, କ'ଣ କରିବା ଆଜିର ଦିନରେ। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 31 ତାରିଖ ଡିସେମ୍ବର ମାସ 2023 ମସିହା, ରବିବାର ଅଛି, ବର୍ଷର ଶେଷ ଦିନ, ପୌଷ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ସିଂହ ରାଶିରେ। ତିଥି ହେଉଛି ଚତୁର୍ଥୀ, ଦିନ 11:55 ପରେ ଆସିବ ପଞ୍ଚମୀ ତିଥି। ମଘା ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। ଦିନ 3:52ରୁ 5:14 ପର୍ଯ୍ୟନ୍ତ ଅତି ରାହୁକାଳର ସମୟ ରହିଛି। ଏହି ସମୟରେ ଆପଣ କୌଣସି ବି ଶୁଭ କାର୍ଯ୍ୟ କରିବାଟା ଠିକ୍ ହେବ ନାହିଁ। ସକାଳ 7:07ରୁ 9:17 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। 12:11ରୁ 3ଟା ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ରାତ୍ର 7:52ରୁ 9:37 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ରାତି 12:15ରୁ 2:01 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଆପଣ ଭାବୁଥିବେ କି ଏତେ ରାତିର ଶୁଭ ସମୟଟା ବି ମୁଁ କାହିଁକି କହେ? ଯେଉଁମାନେ ସାଧନା କରୁଛନ୍ତି, କୌଣସି କ୍ରିୟା କରିବାକୁ ଯାଉଛନ୍ତି, ପୂଜା ପଦ୍ଧତି, ରାତ୍ରର ଯେଉଁ ଶୁଭ ସମୟ ରହିଛି ଏହାର ମଧ୍ୟ ନହେଲେ ଏଥିରେ ପାଞ୍ଜିରେ କାହିଁକି ଆସିବ ଶୁଭ ସମୟ? ତେଣୁ ଏହି ଶୁଭ ସମୟରେ ମଧ୍ୟ କେଉଁ ଲଗ୍ନ ଚାଲିଥାଏ, କେଉଁ କାର୍ଯ୍ୟ ବିଶେଷ ଭାବରେ ରାତ୍ର ସମୟରେ ଯେଉଁମାନେ ସାଧନା କରୁଛନ୍ତି, ଯେଉଁମାନେ କୌଣସି ସାଧନାର ମାର୍ଗରେ ଯିବାକୁ ଚାହୁଁଛନ୍ତି, ପୂଜା ପାଠ କରନ୍ତି, ଏଭଳି କିଛି ପୂଜା କ୍ରିୟା ରହିଛି ଯେଉଁଟା ରାତ୍ର ସମୟରେ କରାଯାଏ। ଏହି ସମୟରେ ବହୁତ ଶୁଭ ସମୟ, ଏହି ସମୟରେ ଆପଣ କରିପାରିବେ ଏହି କାର୍ଯ୍ୟକୁ। ମୂଳା 11:55 ପର୍ଯ୍ୟନ୍ତ ଖାଦ୍ୟରେ ନେବେ ନାହିଁ, ଚତୁର୍ଥୀ ତିଥି ରହିଥିବାରୁ। ଏହାପରେ ବେଲ ପଣସକୁ ଆଭଏଡ୍ କରିବେ, ପଞ୍ଚମୀ ତିଥି ଥିବାରୁ। ଖାଦ୍ୟରେ ଏସବୁକୁ ନ ନେଲେ ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଏହା ଠିକ୍ ରହିବ। ମେଷ ରାଶିର ଘାତ ବାର ଅଛି। କର୍କଟ ଏବଂ ମକର ରାଶିର ଘାତ ଚନ୍ଦ୍ର ଅଛି। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା ତେବେ ମିଥୁନ ରାଶି, ସିଂହ ରାଶି, ତୁଳା ରାଶି, ବିଛା ରାଶି, କୁମ୍ଭ ରାଶି ଏବଂ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ର ଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଯେଉଁ ଜିନିଷକୁ ଆପଣ ଭଲ ପାଆନ୍ତି, ଆପଣ ଆପଣଙ୍କର ଲୁଗାକୁ ବହୁତ ଭଲ ପାଆନ୍ତି, ଲୁଗାକୁ ସୁନ୍ଦର ଭାବରେ ସାଇଜିବେ, ତାକୁ ସଫା କରିବେ ବା ତାକୁ ଆଇରନ୍ କରିବେ। ଏକ୍ଜାମ୍ପଲ୍ ଦେଲି, ଗୋଟେ ପିଲା ତାର ପୁସ୍ତକକୁ, ପାଠ୍ୟପୁସ୍ତକ ଭଲ ପାଏ, ତାର ଟାଇମ୍ରେ ସ୍କୁଲ ଯିବା, ହୋମୱାର୍କ କରିବା, ପାଠ ପଢ଼ିବା, କିଭଳି ଭାବରେ ତାର ଏଜୁକେସନରେ ସେ ଆଗକୁ କେମିତି ଭାବରେ ଆଉ ଦୁଇ ପାଦ ଆଗେଇବ ସେ ଉପରେ ସେ ଚିନ୍ତା କରିବେ। ଯିଏ ବିଜନେସ୍ କରନ୍ତି ତାଙ୍କର ବିଜନେସ୍ କେମିତି ଭଲ ହେବ, ବିଜନେସ୍କୁ ଫୋକସ୍ କରିବେ। ଏଇଟା ହେଉଛି ଆଜିର ଦିନ, ଯେଉଁଟାକି ଯେମିତି ଭାବରେ ଯିଏ ଯେଉଁ ଜିନିଷକୁ ଭଲ ପାଆନ୍ତି ସେଇ ଜିନିଷରେ ତାଙ୍କର ମନ ଆଜି ଲାଗି ରହିବ। ଲୋକ ସମ୍ପର୍କ ବହୁତ ଅଧିକ ବଢ଼ିବ। ଲୋକ ସମ୍ପର୍କରୁ ହିଁ ଆପଣଙ୍କୁ ଆଜି ଖୁସି ମିଳିବ। ଆପଣଙ୍କ ଜୀବନରେ ଅନେକ କିଛି ଶାନ୍ତି ଆଜି ଫେରିବ। ମନରେ ଥିବା ଅନେକ ଦୁଃଖ ଆପଣଙ୍କର ଆଜି ଚାଲିଯିବ। କେହି ଜଣେ ବ୍ୟକ୍ତି ଆପଣଙ୍କର ମନର ଦୁଃଖକୁ ଦୂର କରିବା ପାଇଁ ତ ଆଜି କିଏ ଆପଣଙ୍କ ସାମ୍ନାକୁ ଆସିବେ। ଆଜି ଆପଣଙ୍କର ଖୁସିର ଯାହା ସବୁ ରହିଲା ମାହୋଲ, ସପୋଜ ଆପଣଙ୍କୁ ଲଙ୍ଗ ଡ୍ରାଇଭ୍ ଭଲ ଲାଗେ, ଆପଣ ଲଙ୍ଗ ଡ୍ରାଇଭ୍ରେ ଯିବେ, ଯେଉଁଟା ଆପଣଙ୍କୁ ଖୁସି ଦେବ। ଆପଣ ପସନ୍ଦ କରନ୍ତି ହୋଟେଲରେ ଖାଇବା ପାଇଁ, ସୁନ୍ଦର ଖାଇବା, ପସନ୍ଦର ଖାଦ୍ୟ, ସେଟା ଆଜି ଆପଣଙ୍କୁ ମିଳିଯିବ। ଆପଣ ମୁଭି ଯିବାକୁ ପସନ୍ଦ କରନ୍ତି, ଆପଣ ମୁଭି ଯିବେ। ଆପଣ ଆପଣଙ୍କର ଫ୍ରେଣ୍ଡ ସହିତ ବୁଲିବାକୁ ଭଲ ପାଆନ୍ତି, ସେଇଟା ବି ଆପଣଙ୍କର ହୋଇଯିବ। ଆଜି ଯାହା ହେବ ଆପଣଙ୍କ ଜୀବନରେ କିଛି ତ ଗୋଟେ ନୂଆ ହେବ, ଯାହା ଆସିବ କିଛି ତ ଗୋଟେ ନୂଆ ଖୁସି ନେଇ ଆସିବ। ଅନେକ କିଛି ସୁଖ, ଶାନ୍ତି ଏବଂ ସମୃଦ୍ଧିର ଦିନ ଆପଣଙ୍କ ପାଇଁ ଅଛି। ଲଭ୍ ଲାଇଫ୍ ଅତ୍ୟନ୍ତ ଭଲ ରହିଛି। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ବ୍ୟବସାୟରେ ଉନ୍ନତି, ଅର୍ଥ ଆସିବ। ପଥ ଚଲା ରାସ୍ତା ଆପଣଙ୍କୁ କଷ୍ଟ ଦେବ। ଆପଣଙ୍କର ପବ୍ଲିକ କଣ୍ଟାକ୍ଟ ଆଜି ଆପଣଙ୍କ ପାଇଁ ସବୁକିଛି। ଢେର ସାରା ଭଲ ପାଇବା, ଆଜି ଆପଣଙ୍କୁ ଆପଣଙ୍କର ଖୁସିର କାରଣ ହୋଇଯିବ। ଆଜି କେହି ଆପଣଙ୍କୁ ପ୍ରପୋଜ କରିପାରନ୍ତି, କେହି ଆପଣଙ୍କର ଜୀବନରେ ଅନେକ ଖୁସି ନେଇ ଆସିପାରନ୍ତି। ମାନେ ଆପଣଙ୍କର ପାଦ ଆଜି ଆକାଶରେ। ଦିନ ଆଜି ସେମିତି ବହୁତ ଭଲ ରହିଛି ଦିନ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 9। 97% ଭାଗ୍ୟ ଆପଣଙ୍କ ସହିତ ରହିଛି। ମିଠା ଦହି ଖାଇ ଯାତ୍ରା କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ବୃଷ ରାଶି, ଆପଣଙ୍କୁ ଆପଣଙ୍କର ଡେଷ୍ଟିନିରେ ପହଞ୍ଚିଯିବେ। ଆପଣଙ୍କର କର୍ମକ୍ଷେତ୍ରରେ ଆପଣଙ୍କୁ ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆଜି ଆପଣ ଆପଣଙ୍କର କର୍ମ ଉପରେ ବହୁତ ଫୋକସ୍ କରିବେ। ମନରେ ଭୟ ଆସିବ, କିନ୍ତୁ ସେ ଭୟ ଆପଣଙ୍କୁ କୌଣସି କ୍ଷତି ପହଞ୍ଚାଇବ ନାହିଁ। ଆପଣଙ୍କୁ ଆଜି ଡର ତ ନିଶ୍ଚୟ ରହିବ, କିନ୍ତୁ ଡରିବେନି ଆଜି, କାରଣ ସିଚୁଏସନ୍ ସେମିତି ହେବ ଯେଉଁଥିରେ କି ଆପଣ ଡରିଯିବେ। ଯେଉଁଠି ଭୟ ଥାଏ ସେଇଠି ଜୟ ହିଁ ହୋଇଥାଏ। ଆଜି ଆପଣଙ୍କର ବହୁତ କିଛି ଜୟ ହେବ, ଅନେକ କିଛି ଖୁସି ଆସିବ। ସ୍ଥାନର ପରିବର୍ତ୍ତନର ଯୋଗ, ପୁରୁଣା ବନ୍ଧୁମାନଙ୍କ ସହିତ ସାକ୍ଷାତ ହେବ। କୌଣସି ଜାଗାରେ ପାର୍ଟି, ବୁଲାବୁଲି କରିବା, ମୌଜ ମଜଲିସ, ଖୁସି ଏସବୁ ଆପଣଙ୍କ ଜୀବନରେ ଆଜି ଆସିବ। ଅନେକ କିଛି ଦ୍ୱନ୍ଦ୍ୱରୁ ଆଉ ଭୟରୁ ଆପଣ ବାହାରିବେ। ନ ବାହାରିଲେ ହେବ ନାହିଁ। କର୍ମକ୍ଷେତ୍ର ଆପଣଙ୍କ ପାଇଁ ପ୍ରଶସ୍ତ। କୌଣସି ଜାଗାରେ ଆପଣଙ୍କର କାର୍ଯ୍ୟକୁ ନିଶ୍ଚୟ ଭାବରେ ପ୍ରଶଂସା ମିଳିବ। କୌଣସି ଜାଗାରେ ଆପଣଙ୍କୁ ନେଗ୍ଲେକ୍ଟ କରାଯାଇଥିଲା, ଆପଣଙ୍କୁ ଆପଣଙ୍କର ହକ୍ରୁ ବଞ୍ଚିତ କରାଯାଇଥିଲା, ସେ ହକ୍ ଆପଣ ପାଇବେ। ଆପଣ ଯେଉଁ ଜାଗାରେ ଆପଣ ନେଗ୍ଲେକ୍ଟ ହେଇଥିଲେ ସେ ଜାଗାରେ ଆପଣଙ୍କୁ ଆଉ ଥରେ ଲୋଡ଼ା ହେଇଯିବେ। ଅଲୋଡ଼ା ହେଇଥିଲେ ନା, ସେ ଜାଗାରେ ଆପଣ ଲୋଡ଼ା ହେଇଯିବେ। ଭୂମି, ଘର ଏସବୁ ପ୍ରତି ଆପଣଙ୍କର ଯେଉଁଟାକି ଆଗ୍ରହ ବଢ଼ିବ। କୌଣସି ଜାଗାକୁ ଦେଖିବା, କୌଣସି ଘର ଚେଞ୍ଜ କରିବା ପାଇଁ ଘର ଦେଖିବା ବା ଘରର ପରିବର୍ତ୍ତନ ମାନେ ପ୍ଲେସ୍ ଚେଞ୍ଜ, ମାନେ ନୂତନ ଭାବରେ କିଛି ଘର ନେବା, ଏସବୁ ହେବ। ଯେଉଁମାନେ ପୋଲିସ ଡିପାର୍ଟମେଣ୍ଟରେ ଅଛନ୍ତି ସେମାନଙ୍କ ପାଇଁ ଦିନଟି ଆଜି ଟିକେ ରିସ୍କ ରହିବ, ଦେଖି ଚାହିଁ। ଯଦି ଆପଣ ନିଜେ ରୋଷେଇ ବନାଉଛନ୍ତି, ବହୁତ ସୁନ୍ଦର ଭାବରେ ରୋଷେଇ ବନେଇବେ ଆଜି। ଅନ୍ୟମାନଙ୍କ ପାଖରେ ଆପଣଙ୍କର କାର୍ଯ୍ୟ, ଆପଣ ଯେଉଁ କାର୍ଯ୍ୟ କରନ୍ତୁ, ଆପଣ ରୋଷେଇଟା ଗୋଟେ ସୁନ୍ଦର କାର୍ଯ୍ୟ, ସେଇଟା ବି ଆପଣ ପ୍ରଶଂସା ପାଇବେ। ଆପଣଙ୍କର ଖାଇବା ବନେଇବାଟା ଅତି ଟେଷ୍ଟି ଆଜି ହେଇଥିବ। ନିଜ ଘରକୁ ସଜେଇବେ, ଅନେକ ସମୟ ଆପଣଙ୍କର ଘରେ ବିତେଇବାକୁ ମଧ୍ୟ ଚାହିଁବେ। ଖୁସି ତ ନିଶ୍ଚୟ ଭାବରେ ଆସିବ। ମାଙ୍କ ସହିତ କିଛି ସମୟ ମଧ୍ୟ ବିତେଇବେ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6। 72% ଭାଗ୍ୟ ଆପଣଙ୍କ ସହିତ ରହିଛି। ମାଙ୍କ ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଆଜି ଆପଣ ଚାହିଁବେ ଆପଣଙ୍କର ଯେକୌଣସି କାର୍ଯ୍ୟଟା କରୁଛନ୍ତି ସେଟା କିନ୍ତୁ ବହୁତ ଫାଷ୍ଟ ତାର ରିଟର୍ଣ୍ଣ ଆସିବ। ଯେମିତି ଗୋଟେ ସୁଇଚକୁ ମାରିଲେ ସାଙ୍ଗେ ସାଙ୍ଗେ ଲାଇଟ୍ ଜଳିଥାଏ, ସେମିତି ଆପଣଙ୍କର କଥା ଆଜି ଆପଣ ସବୁ କାର୍ଯ୍ୟକୁ ଆଜି ସେମିତି ଚାହିଁବେ, ଫାଷ୍ଟ ଗୋଟେ ସେକେଣ୍ଡରେ କାର୍ଯ୍ୟ ହେଇଯାଉ। ସେମିତି କ'ଣ ହୁଏ? ହୁଏ ନା। କିନ୍ତୁ ମନଟା ପୁରା ଆଜି ଆପଣଙ୍କର ସେମିତି ହେବ, ବହୁତ ଫାଷ୍ଟ କଥା କହିଲେ ସେପଟେ ଜଣେ ଫୋନରେ ଯେମିତି ଶୁଣୁଛନ୍ତି କେତେ ଫାଷ୍ଟ, ସେଇଭଳି ଆଜି ଅତ୍ୟନ୍ତ ଭାବରେ ସ୍ପିଡ, ବହୁତ ଫିକିଲ ହେଇଯିବା, ସାଙ୍ଗେ ସାଙ୍ଗେ ରିଆକ୍ଟ କରିବା, ଏସବୁ ଜିନିଷ ଆଜି ରହିଛି। ନେଗେଟିଭକୁ ତ୍ୟାଗ କରିବେ, ପଜିଟିଭକୁ ଆପଣେଇବେ। କୌଣସି ବାଣୀକୁ ନେଇ ମନ ଭିତରେ କିଛି ଭୟ ମଧ୍ୟ ଆସିବ। ଆଉ ଗୋଟେ କଥା, ବହୁତ ସୁନ୍ଦର ଭାବରେ ଥଟ୍ଟା ମଜା ଭିତରୁ କୌଣସି ଏକ ଥଟ୍ଟା ମଜାକୁ ନେଇ କିଛି ସମସ୍ୟା ହୋଇପାରେ, ତା ପ୍ରତି ଧ୍ୟାନ ରଖିବେ ଏବଂ ତା ସହିତ ଆପଣଙ୍କର କମ୍ୟୁନିକେସନର ମଧ୍ୟ ପ୍ରୋବ୍ଲେମ୍ ହୋଇପାରେ। କୌଣସି ପ୍ରଭାବିତ ରହିବ ଦିନ ଆପଣଙ୍କ ପାଇଁ। ଆପଣଙ୍କର ସିଚୁଏସନ୍ ଏପଟ ସେପଟ ହୋଇପାରେ। ଆପଣଙ୍କୁ କୌଣସି ଜାଗାରେ ଆପଣଙ୍କର କଲ୍ ରେକର୍ଡ଼ ହେଲା ବା ଏସବୁ କୌଣସି ଜାଗାରେ କଲ୍ ରେକର୍ଡ଼କୁ ନେଇ କିଛି ସମସ୍ୟା ଦେଖାଦେଇପାରେ। ତେଣୁ ସେଥିପାଇଁ ଆପଣ ଯେତିକି କଥା, କେତେ କଥା କହିବେ, କେତେ କଥା ରଖିବେ, ତା ଉପରେ ହିଁ ଆପଣ କାର୍ଯ୍ୟ କରିବେ, ନହେଲେ କିଛି ସମସ୍ୟା ଦେଖା ଦେଇପାରେ। ମନ ଭିତରେ ଅନେକ କିଛି କଥା ଆସିବ। ସୋସିଆଲ ମିଡ଼ିଆରେ ଯେଉଁମାନେ ଅଛନ୍ତି, ସେମାନେ ୟୁଟ୍ୟୁବର ଅଛନ୍ତି, ସେମାନଙ୍କ ପାଖକୁ ଅର୍ଥ ଆସିବ। ଆପଣଙ୍କର ଖୁସି ଆସିବ, କିନ୍ତୁ ସୂର୍ଯ୍ୟାସ୍ତ ପରେ ଆପଣ କେଉଁ ଜାଗାରେ କ'ଣ କେମିତି କଥା ହେଉଛନ୍ତି ଟିକେ ଦେଖି ଚାହିଁ କଥା ହେବେ। ସୂର୍ଯ୍ୟାସ୍ତ ପରର ସମୟଟା ଆପଣଙ୍କ ପାଇଁ ବାଇ ଫୋନରେ କିଛି ଗୁପ୍ତ କଥା କହିବା, କିଛି ଶୁଣିବା, କୌଣସି ଜାଗାରେ ଝଗଡ଼ା, ଏସବୁ ଠିକ୍ ହେବନି, ଆପଣଙ୍କୁ ପ୍ରୋବ୍ଲେମରେ ପକାଇଦେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5। 40% ଭାଗ୍ୟ ଆପଣଙ୍କ ସହିତ ରହିଛି। ଅଶ୍ୱତ୍ଥ ପତ୍ରରେ ଶ୍ରୀରାମ ଲେଖି ଭଗବାନ ହନୁମାନଙ୍କୁ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ।
କର୍କଟ ରାଶି, ଧନହାନିର ଯୋଗ ରହିଛି। ମନରେ କଷ୍ଟ ଆସିବ, ଅନେକ କିଛି ଭୟ ଦେଖାଦେବ। ଦାମ୍ପତ୍ୟ ଜୀବନରେ ସମସ୍ୟା ମଧ୍ୟ ଦେଖାଦେବ। ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇପାରେ। ସିଚୁଏସନ୍ ଆପଣଙ୍କର ପାଖାପାଖି ନ ରହିପାରେ। ଆପଣଙ୍କର ବାଣୀ, ଆପଣଙ୍କର ଧନ, ଆପଣଙ୍କର ପରିବାର ଭିତରେ ଇମୋସନ୍ ଆପଣ ଦେବେ, କଷ୍ଟ ଆପଣଙ୍କୁ ଆଉ କିଏ ଦେବ। ଆଉ କିଛି କଷ୍ଟ ଆପଣଙ୍କ ପାଖକୁ ଆସିଲେ ଆପଣଙ୍କର ଇମୋସନ୍ ଡ୍ରେନ୍ ହେବ, ଆପଣଙ୍କୁ କଷ୍ଟ ଆସିବ। ଖାଦ୍ୟର କଷ୍ଟ ରହିଛି, ଧନର କଷ୍ଟ ରହିଛି, ପାଣିର କଷ୍ଟ ରହିଛି ଏବଂ କୌଣସି ଯେମିତି ଭାବରେ ନଜର ପକେଇଦେବା ବା ଆପଣଙ୍କର ଖୁସିରେ କେହି ଜେଲସ୍ ଫିଲ୍ କରିକି ଆପଣଙ୍କୁ କିଛି କଷ୍ଟ ଦେଇପାରନ୍ତି, ଆପଣଙ୍କ ସହିତ କେହି ଝଗଡ଼ା କରିପାରନ୍ତି। ମନ ଭିତରେ ବହୁତ କଥା ଏପଟ ସେପଟ ହେବ। କୌଣସି ଭୁଲ ନ କରି ଆପଣ ଆଜି ଦୋଷୀ ହୋଇପାରନ୍ତି। କେହି ଆପଣଙ୍କୁ ଆଜି ବହୁତ ବିରୋଧ ମଧ୍ୟ କରିପାରନ୍ତି। ସିଚୁଏସନ୍ ଆପଣଙ୍କର ସପକ୍ଷରେ ରହି ନପାରେ। ମାପି ଚୁପି ଚାଲିବେ, ମାପି ଚୁପି କଥା କହିବେ, ମାପ ଚୁପରେ ହିଁ ସବୁକିଛି। କୌଣସି ଜିନିଷ ଆଜି କାହାଠାରୁ ଆଶା କରିବେ ନାହିଁ। କଷ୍ଟ ଅଛି ଆଜି, ବିଲକୁଲ ନାହିଁ। ନିଜେ କୌଣସି ଖାଦ୍ୟ ବନାଇବା ଏବଂ ଖାଦ୍ୟ ଖାଇବାକୁ ନେଇକି ଆଜି ସମସ୍ୟା ହେବ, ଝଗଡ଼ା ହେବ, ଯେଉଁଟାକି ବହୁତ ଦିନ ପର୍ଯ୍ୟନ୍ତ ଏ ଜିନିଷ ଆପଣଙ୍କୁ କଷ୍ଟ ଦେଇପାରେ। ତେଣୁ ଖାଦ୍ୟ ବନେଇବା, କାହାକୁ ଖାଦ୍ୟ ବାଢ଼ିକି ଦେବା ଏବଂ ନିଜେ ଖାଇବାକୁ ନେଇ କିଛି ସମସ୍ୟା ଯେମିତି ନ ହୁଏ ସେଥିପ୍ରତି ଧ୍ୟାନ ରଖିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଅଟା ଏବଂ ଗୁଡ଼ ଘରର ଦକ୍ଷିଣ ଦିଗରେ ରଖିଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଆଜି ନିଜକୁ ବହୁତ ପାୱାରଫୁଲ ମନେ କରିବେ। ବହୁତ ଗୁଡ଼ାଏ କାର୍ଯ୍ୟ ଅତି ସୁନ୍ଦର ଭାବରେ ଆପଣଙ୍କର ହେବ। ମନରେ ବହୁତ ଖୁସି ଆସିବ। ବହୁତ ରୟାଲ ନେଚର ତ ଏମିତି, ଆଜି ମଧ୍ୟ ସେମିତି କିଛି ନେଚରରେ ମଧ୍ୟ ପରିବର୍ତ୍ତନ ଆସିବ। ନିଜର ଲାଇଫଷ୍ଟାଇଲକୁ ଚେଞ୍ଜ କରିବେ, ଲାଇମଲାଇଟରେ ରହିବେ, ଯେଉଁଠିକି ଯିବେ ଢେର ସାରା ଭଲ ପାଇବା ଆପଣଙ୍କୁ ମିଳିବ। କିନ୍ତୁ ଆପଣଙ୍କର ଦାମ୍ପତ୍ୟ ଜୀବନ ସୂର୍ଯ୍ୟାସ୍ତ ପରେ ବିଗିଡ଼ି ଯାଇପାରେ, ଧ୍ୟାନ ରଖିବେ। ଶିକ୍ଷା କ୍ଷେତ୍ର ଅତ୍ୟନ୍ତ ଭଲ ରହିବ। ଆପଣଙ୍କର ବାଣୀ ବହୁତ ମଧୁର ରହିବ, ସାହସ ପରାକ୍ରମ ବହୁତ ରହିବ। ଆପଣଙ୍କର ପିତାଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତାରେ ରହିପାରନ୍ତି। ପୂଜା ପାଠ ଆଧ୍ୟାତ୍ମିକ ଦିଗରେ ଆପଣଙ୍କର ମନ ଲାଗି ରହିବ। କୌଣସି ଏକ ସମ୍ପର୍କ ଆପଣଙ୍କର ଲଭ୍ ଲାଇଫର କଟି ଯାଇଥିଲା, ବ୍ରେକଅପ୍ ହୋଇଯାଇଥିଲା, ପୁଣି ଆଉଥରେ ସେ ସମ୍ପର୍କ ବ୍ୟାକ୍ କରିପାରେ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1, 88% ଭାଗ୍ୟ ଆପଣଙ୍କ ସହିତ ରହିଛି। ମଥାରେ କେଶରର ଟୀକା ଲଗାନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଆୟ ଏବଂ ବ୍ୟୟ ଦୁଇଟା ଯାକ ସମାନ ରହିବ, କିନ୍ତୁ ବ୍ୟୟ ଭାର ଟିକେ ଅଧିକ ବଢ଼ିଯିବ। ଧନ ଆସିବ, ଧନ ଯିବ। କୌଣସି ଜିନିଷ ଆପଣଙ୍କ ପାଖକୁ ଆସିବ, କୌଣସି ସମ୍ପର୍କ ବି ଆପଣ ବହୁତ ଖୁସି ହେଇଯିବ, କିନ୍ତୁ ଆଜି ଆପଣଙ୍କୁ ବିଦାୟ କଷ୍ଟ ରହିବ। ଚୋରିର ସମ୍ଭାବନା, ଯାତ୍ରା କଷ୍ଟର ସମ୍ଭାବନା, ହଜିଯିବାର ସମ୍ଭାବନା, ରିଲେସନ୍ ବ୍ରେକଅପ୍ର ସମ୍ଭାବନା। କୌଣସି ଏକ ଜିନିଷ ପାଇବାର ହକ୍ କିନ୍ତୁ ମିଳିବ ନାହିଁ, ତାର କଷ୍ଟ। ଏ ସମସ୍ତ ଜିନିଷ ଆପଣଙ୍କୁ ଆପଣଙ୍କର ହାତ ମୁଠାକୁ ଆସିବ ଯିବ, ଏଇଭଳି ଭାବରେ ଜିନିଷଟା ହାତ ମୁଠାକୁ ଆସିଯିବ, କିନ୍ତୁ ବାଧ୍ୟ ଆପଣ ହାତ ଖୋଲିବା ପାଇଁ। ସିଚୁଏସନ୍ ସେଭଳି ଭାବରେ କିଛି ରହିଛି। ମନ କଷ୍ଟ ରହିବ, ଶିକ୍ଷା ବାଧାପ୍ରାପ୍ତ ରହିବ, ଦାମ୍ପତ୍ୟ ଜୀବନ ସମସ୍ୟାଯୁକ୍ତ ରହିବ। ଚୋରି, ହଜିଯିବା, ନଷ୍ଟ ହୋଇଯିବା, ଆପଣ ନିଜେ କେଉଁଠି ପଡ଼ିଯିବେ, ଅଗ୍ନି ପ୍ରତି କଷ୍ଟ, ଗରମ ଜିନିଷ ପ୍ରତି କଷ୍ଟ ଏବଂ ତା ସହିତ ଚିଡ଼ଚିଡ଼ା ଭାବ ମନରେ ଆସିବ, ଶତ୍ରୁ ବୃଦ୍ଧି, ଲିଗାଲ ସମସ୍ୟା, ସାବଧାନ ରହିବେ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 9% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ସବୁ ସିଚୁଏସନ୍ ଆପଣ ଯେମିତି ହ୍ୟାଣ୍ଡେଲ୍ କରିବେ ଅତି ସୁନ୍ଦର ଭାବରେ। ଆପଣଙ୍କୁ ଆପଣଙ୍କର କର୍ମକ୍ଷେତ୍ରରେ ଥିବା କୌଣସି ଟେନସନ୍ ଲାଗୁଥିଲା ଭଳି କିଛି କଥା ଠିକ୍ ହୋଇଯିବ। ଆପଣଙ୍କୁ ଆପଣଙ୍କର ଧନ କି ଆକାଉଣ୍ଟକୁ କିଛି ଅର୍ଥ ଆଜି ଆପଣଙ୍କର ଆସିବ ନିଶ୍ଚୟ ଭାବରେ। କିଛି ଆପଣ ଭାବୁଥିବେ ନା, ଛୋଟ ପିଲା ଅଛନ୍ତି, କେହି କେହି କହନ୍ତି ଛୋଟ ପିଲାର ଅର୍ଥ କୁଆଡ଼ୁ ଆସିବ? ଛୋଟ ପିଲାଙ୍କୁ କପଡ଼ା ଉପହାର ମିଳିବ, ଚକୋଲେଟ୍ ମିଳିବ, ଖାଇବା ଭଲ ପସନ୍ଦରେ ମିଳିବ, ଟୟ ମିଳିବ, ସବୁ ସେମିତି ସେଟା ବି ତାଙ୍କର ହେଲା ନା। ତ କିଛି ନା କିଛି ଉପହାର, କିଛି ନା କିଛି ଖୁସି। ଅର୍ଥଟା ଖାଲି ଉପହାର ନୁହେଁ। ଆପଣଙ୍କୁ କେହି ଆସି ଦିପଦ ମିଠା କଥା କହିଲେ ସେଟା ବି ଗୋଟେ ପ୍ରକାରର ଉପହାର।
କିଛି ତ ଆଜି ନିଶ୍ଚୟ ଆପଣଙ୍କୁ ମିଳିବ, ଏକ୍ସଟ୍ରା କିଛି ମିଳିବ। ଆଜି ଆପଣ ବହୁତ ଖୁସି ମଧ୍ୟ ରହିବେ। ଏଜୁକେସନ୍ ପାର୍ଟ ବହୁତ ଭଲ ରହିବ। ଗୁରୁଜନଙ୍କ ସହିତ ସମ୍ପର୍କରେ ଏକ ନୂଆ ମଧୁରତା ବୃଦ୍ଧି ପାଇବ। ଅର୍ଥ ଆସିବ। ଖେଳାଳିମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭ ରହିଛି। ବହୁତ କିଛି ଖୁସି ଆଜି ଆପଣଙ୍କୁ ଅପେକ୍ଷା କରିଛି। ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 6, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଅତର ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଢେର ସାରା ପରିଶ୍ରମ ଆଜି କରିବେ, ଢେର ସାରା ଖୁସିକୁ ଆପଣ ପାଇବେ, ଢେର ସାରା ସମ୍ମାନ ମଧ୍ୟ ଆପଣଙ୍କୁ ମିଳିବ। କାର୍ଯ୍ୟ ବ୍ୟସ୍ତତା ଭିତରେ ଦିନ କଟିବ। ଅନେକ କିଛି ଖୁସି ଆପଣଙ୍କୁ ଅପେକ୍ଷା କରିଛି। ମନରେ ସମ୍ମାନ ଆସିବ ଅନ୍ୟମାନଙ୍କ ପ୍ରତି, ଆପଣଙ୍କୁ ମଧ୍ୟ ସ୍ନେହ ଶ୍ରଦ୍ଧା ଭଲ ପାଇବା ମିଳିବ। କୌଣସି ଏକ ବ୍ୟକ୍ତିଙ୍କ ସହିତ ଆପଣଙ୍କର ସାକ୍ଷାତ ହୋଇପାରେ। କୌଣସି ଏକ ବ୍ୟକ୍ତିଙ୍କ ସହିତ ଆପଣଙ୍କର ମନୋମାଳିନ୍ୟ ମଧ୍ୟ ଦୂର ହୋଇପାରେ। ଦିନ ବହୁତ ଭଲ ଅଛି। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 95% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଭଗବାନଙ୍କୁ ପ୍ରଣାମ କରି ଘରୁ ବାହାରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଧନୁରାଶି, ଭାଗ୍ୟ ଆପଣଙ୍କର ବହୁତ କିଛି ସାଥ ଦେବ। ମନ ଭିତରେ ଢେର ସାରା ଖୁସି ମଧ୍ୟ ଆସିବ। ସିଚୁଏସନ୍ ଆପଣଙ୍କ ହାତରେ ହିଁ ରହିବ। ଦ୍ୱନ୍ଦ୍ୱ ଆପଣଙ୍କର ଦୂର ହେଇଯିବ। କଷ୍ଟରୁ ଆପଣ ବାହାରିବେ। ଆପଣଙ୍କୁ ଢେର ସାରା ଅପରଚ୍ୟୁନିଟି ଆସିବ। ଶିକ୍ଷା ଭଲ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ। କଟି ଯାଇଥିବା ସମ୍ପର୍କ ପୁଣି ଫେରି ଆସିବ। ନୂତନ ଜିନିଷ ଘର ପାଇଁ କିଣାକିଣି କରିବେ। ଆପଣଙ୍କୁ କିଛି ଉପହାର ମିଳିପାରେ। ଯେଉଁଥିରେ କଷ୍ଟ ଆଜି ସେଇଥିରେ ଆପଣ ଲାଭ ପାଇବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 9, 97% ଭାଗ୍ୟ ଆପଣଙ୍କ ସହିତ ରହିଛି। ନାଭିରେ କେଶରର ଟୀକା ଲଗାନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମକର ରାଶି, ଢେର ସାରା ଦ୍ୱନ୍ଦ୍ୱ, ଡିଷ୍ଟର୍ବାନ୍ସ, ମନ ଡିଷ୍ଟର୍ବ ହେବ। କାର୍ଯ୍ୟକ୍ଷେତ୍ରରେ ବାଧା ସହିତ ସିଚୁଏସନ୍ ଆପଣଙ୍କର କଣ୍ଟ୍ରୋଲରେ ରହିବ ନାହିଁ। ଯାତ୍ରା କଷ୍ଟ, ଚୋରି ଭୟ, ବିବାଦୀୟ ପରିସ୍ଥିତି, ମନ ଭିତରେ ଅନେକ କିଛି କଥା ଉଙ୍କି ମାରିବ, ଯେଉଁଟାକି ସଫଳତାକୁ ପହଞ୍ଚି ପାରିବେ ନାହିଁ। ମରିଚିକା ପଛରେ ଧାଇଁଲା ଭଳି, ମରିଚିକା ପଛରେ ଧାଇଁବେନି ଆଜି। ଏକ୍ସପୋଜ ହୋଇପାରନ୍ତି। ଏକ୍ସଟ୍ରା ମ୍ୟାରିଟାଲ ଆଫେୟାରକୁ ନେଇ କିଛି ବିବାଦ ସୃଷ୍ଟି ହୋଇପାରେ। ଅଯଥା ଝଗଡ଼ା କଳିଠାରୁ ଦୂରେଇ ରୁହନ୍ତୁ ଏବଂ ତା ସହିତ ଅଗ୍ନିଠାରୁ ସମ୍ପୂର୍ଣ୍ଣ ଭାବରେ ଦୂରତା ରକ୍ଷା କରିବେ। ରୋଷେଇ କରିବା ସମୟରେ ଦେଖି ଚାହିଁ, କପଡ଼ା ଯେମିତି କିଛି ଅସୁବିଧା ନ ହୁଏ। ଆପଣଙ୍କର ଅଗ୍ନି ପ୍ରତି ବିପଦ ରହିଛି, ତେଣୁ ରୋଷେଇ କରିବା ସମୟରେ ସାବଧାନ। ଛୋଟ ପିଲାଙ୍କୁ ବି ରୋଷେଇ ଗରମ ଜିନିଷ ଠାରୁ ଦୂରେଇ ରଖିବେ। ଛୋଟ ପିଲାଙ୍କର ଆଜି କେୟାର ନେବେ, ନିଜର କେୟାର ନେବେ। ଯେଉଁମାନେ ରୋଷେଇ କରୁଛନ୍ତି, ଯେଉଁମାନେ ଅଗ୍ନି ସହିତ କାର୍ଯ୍ୟ କରୁଛନ୍ତି, ଇଲେକ୍ଟ୍ରିକ୍ କରେଣ୍ଟର କାର୍ଯ୍ୟ କରୁଛନ୍ତି, ସେଥିପ୍ରତି ସାବଧାନ ରହିବେ। ଦାମ୍ପତ୍ୟ ଜୀବନ କଷ୍ଟପ୍ରଦ ଅଛି। ଝଗଡ଼ା କରିବେନି ଆଜି ପାର୍ଟନରଙ୍କ ସହିତ, ମନ ବେଶୀ କଷ୍ଟ ହେଇଯିବ। ଇମୋସନ୍ ବା ଅଧିକ ରହିବ। ଜିଦ୍ଦି ଠାରୁ ଦୂରେଇ ରୁହନ୍ତୁ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 4, 7% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କର ଦ୍ୱାଦଶ ନାମାବଳୀ ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଭିତରେ ରହିବେ। ଲୋନ୍କୁ ନେଇ, ବିଜନେସ୍କୁ ନେଇ ପ୍ରଭାବିତ ରହିବ। ଲୋନ୍ ଏବଂ ଆପଣଙ୍କର ବିଜନେସ୍, ଆପଣଙ୍କ ଦାମ୍ପତ୍ୟ ଜୀବନ, ଆପଣଙ୍କର ପବ୍ଲିକ୍ କଣ୍ଟାକ୍ଟ ବା କୌଣସି ବ୍ୟକ୍ତିଙ୍କ ସହିତ ଆଜି ନୂଆ ଭାବରେ ମିଶୁଛନ୍ତି, ଏସବୁ ଜିନିଷକୁ ନେଇ ଆପଣଙ୍କ ଜୀବନରେ ସମସ୍ୟା ଆସିବ। କଷ୍ଟପ୍ରଦ ରହିବ ଦିନଟି। ମନରେ ଅନେକ ପ୍ରକାରର ଚିନ୍ତା ଉଙ୍କି ମାରିବ। କାର୍ଯ୍ୟରେ ବିଫଳତା, ଡିଷ୍ଟର୍ବ ଏବଂ ଗାଡ଼ି ନ ପାଇବା, ଫ୍ଲାଇଟ୍ ସ୍ଥାନ ପୂର୍ବରୁ, ଫ୍ଲାଇଟ୍ରେ ପହଞ୍ଚିବା ପୂର୍ବରୁ ଏୟାରପୋର୍ଟରେ ଆପଣଙ୍କର ଫ୍ଲାଇଟ୍ ଛାଡ଼ିଦେବ, ବସ୍ ଷ୍ଟପ୍ରେ ପହଞ୍ଚିବା ପୂର୍ବରୁ ବସ୍ ଚାଲି ଯାଇଥିବ, ଟ୍ରେନ୍ ଚାଲି ଯାଇଥିବ, ମାନେ ଡିଲେ ଯେମିତି ନ କରନ୍ତି ବା ଏସବୁ କୌଣସି ଜିନିଷଟା ଆପଣ ପହଞ୍ଚିଲା ବେଳକୁ ଜିନିଷ ଚାଲି ଯାଇଥିବ, ଆପଣ ଯାଇ ସ୍ଥାନରେ ପହଞ୍ଚି ପାରିବେ ନାହିଁ। ତେଣୁ କ'ଣ କରିବେ? ଯିବା ପୂର୍ବରୁ ଆଉ ଅଧଘଣ୍ଟେ ପୂର୍ବରୁ ବାହାରି ଯିବେ। ସେମିତି ଦିନ ରହିଛି ଆଜି। ଲୋନ୍କୁ ନେଇ ଟେନସନ୍ ବୃଦ୍ଧି ହେବ। ଲିଗାଲ ସମସ୍ୟା ଯେମିତି ନ ହୁଏ ସେଥିପ୍ରତି ଧ୍ୟାନ ରଖିବେ ଆଜି। ହାତେ ମାପି ଚାଖଣ୍ଡେ ଚାଲିବେ। ଝିଅମାନେ ଆଜି ନିଜର ସୁରକ୍ଷା ନିଜ ହାତରେ, ନିଜକୁ ସୁରକ୍ଷିତ ରଖିବାକୁ ଚେଷ୍ଟା କରିବେ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଦେବୀ କବଚ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଚିନ୍ତା ଲାଗି ରହିବ। ଅଯଥା ଝଗଡ଼ା, ପୁରୁଣା କଥାକୁ ନେଇ ବିବାଦୀୟ ପରିସ୍ଥିତି, ଲଭ୍ ଲାଇଫରେ ବାଧା, ଶିକ୍ଷା ବାଧାପ୍ରାପ୍ତ ରହିବ, ସନ୍ତାନକୁ ନେଇ କଷ୍ଟ, ମନରେ ବିଭିନ୍ନ ପ୍ରକାର ଚିନ୍ତା, କ୍ଲେଶ ଏସବୁ ରହିବ। ଇମୋସନ ଟର୍ଚର ବହୁତ ହେଇପାରନ୍ତି, କେହି ଆଜି ଆପଣଙ୍କୁ ଟର୍ଚର କରିପାରନ୍ତି। ଭଏସ ଖୋଲି ପାରିବେ ନାହିଁ, ମନରେ ଢେର ସାରା କଷ୍ଟ ଆସିବ, ଧୋକା ମିଳିବାର ସମ୍ଭାବନା ବହୁତ ଅଧିକ ରହିଛି। ଅଗ୍ନି ଏବଂ ଜଳଠାରୁ ଦୂରେଇ ରୁହନ୍ତୁ। ସ୍ୱାସ୍ଥ୍ୟଗତ ସମସ୍ୟା, ମେଡିସିନ ନେବା, ହସ୍ପିଟାଲ ଯିବା ଏବଂ ମନରେ ଅନେକ କିଛି ଭୟ ଆସିବା, ଏସବୁ କିଛି ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 4, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଅର୍ଗଳା ସ୍ତୋତ୍ର ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।